ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବା ତେନ୍ତୁଳିପାଟଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସେନାପତି ପେସାରେ ଜଣେ ବ୍ୟବସାୟୀ। କିନ୍ତୁ ପିଲାଟି ବେଳରୁ ସମାଜସେବା ପାଇଁ ମନ ବଳାଇଥିବା ବେଳେ ରାଜନୀତିଠାରୁ ଦୂରରେ ରହି ନିଜ ବ୍ୟବସାୟର କିଛି ଅର୍ଥକୁ ବିନିଯୋଗ କରି ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଦଶପଲ୍ଲା ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ହେଉ, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ମେଡିକାଲ ନେବା ହେଉ କି ସଡ଼କ ସୁରକ୍ଷା ସଚେତନତା କରାଇବା ସହ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇବାରେ ନିଜକୁ ବ୍ରତୀ କରିଛନ୍ତି ପୂର୍ଣ୍ଣଚନ୍ଦ୍ର। ଏହିସବୁ କାର୍ଯ୍ୟ ଦ୍ୱାରା ଅନେକ ପ୍ରଶଂସା ମଧ୍ୟ ସାଉଁଟିବାରେ ଲାଗିଛନ୍ତି। ସେ କହିଛନ୍ତି, ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଯଦି କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଆବଶ୍ୟକ ପଡ଼େ, ତେବେ ମୁଁ ନିଶ୍ଚିତ ସହଯୋଗ କରିବି ବୋଲି କହିଛନ୍ତି। ତେବେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବାଣ୍ଟିବା ସହ ବୃଦ୍ଧା ଆଶ୍ରମରେ କମଳ, ଛତା, ଫଳ ବାଣ୍ଟିବା ସହିତ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ପହଞ୍ଚାଇଥିବାର ଦେଖିବାକୁ ମିଳିଥିଲା।
ପୂର୍ଣ୍ଣଚନ୍ଦ୍ର ସେନାପତି, ଘର ଦଶପଲ୍ଲା, ମହାବୀର କ୍ଷେତ୍ର।
ଆଜି ଆପଣ ଗୋଟିଏ ଜନସେବା କାର୍ଯ୍ୟ କରୁଛନ୍ତି।
କିଛି ନାହିଁ, ମୁଁ ବହୁତ ଦିନ ହେଲା ଭାବିଥିଲି ଯେ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରିବା, ଜଙ୍ଗଲ ସୁରକ୍ଷା କରିବା, ଆଉ ରାସ୍ତା ଜାମ୍ ସଡ଼କ ସୁରକ୍ଷା କରିବା, ଆଉ ମଣିଷ ତା ରୋଗୀମାନଙ୍କର ସେବା କରିବା। ଆଉ ଉଦ୍ଦେଶ୍ୟ କିଛି ନାହିଁ।
ଆମେ ଶୁଣିବା ପାଉଛୁ ଆପଣ ବହୁତ ଗରିବରେ।
ଯେହେତୁ ଗରିବ ପରିବାର ଯେହେତୁ ମୁଁ ବହୁତ କଷ୍ଟ କରିଛି। ଆପଣ ଜାଣିବେ କି ନ ଜାଣିବେ, ଆମର ସେପଟେ ଯେଉଁ ଇଣ୍ଟର ଏରିଆ ଚଢ଼ିଆପଲ୍ଲୀ ପର୍ଯ୍ୟନ୍ତ ମୁଁ ସାଇକେଲରେ ଯାଇକି ବେପାର ପତ୍ର କରିଛି। ତାପରେ ଆଜିକା ଡେଟ୍ରେ ସବୁଠୁ ଭଲ ଅଛି। ବହୁତ ଛୋଟ ଥିଲି, ବହୁତ ଭଲ ଅଛି। ମୁଁ ଯେତିକି ଇନକମ୍ କରିବି ବର୍ଷକୁ 10% ମୁଁ ଏଇ ସଂସ୍ଥାରେ ଖର୍ଚ୍ଚ କରିବି।
ଏ ସେବା ଆଗକୁ ରହିବ ତ ନା ଏଇଠି ଏତିକି ରହିବ?
ପୁରା ମୋର ଜୀବନ ଲାଇଫ୍ ଯାକ ସେବା ରହିବ। ଏବେ ଗୋଟିଏ ଜିଲ୍ଲା ନୁହଁ, ଆପଣମାନେ ଯଦି ସାହାଯ୍ୟ କରିବେ 30ଟା ଜିଲ୍ଲାରେ ମୁଁ ଗ୍ରୁପ୍ କରିକି ସାହାଯ୍ୟ କରିବି।
ସାର୍, ଏ ସେବା କରି କ'ଣ ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି। ସେ ଖୁସିର କଥା କହିହେବନି ଯେଉଁ ଖୁସି ଅଛି।
Thank you.
ଆଉ କୌଣସି ରାଜନୈତିକ ବେଟର ନାହିଁ, କୌଣସି ଏତେ ନାହିଁ। ମୁଁ କେବଳ ମୋର କାମ ହେଉଛି ସେବା। ଆଜି ଆପଣଙ୍କୁ କହୁଛି, ଆପଣ ଯେତେବେଳେ ପଚାରିବେ ସେଇ କଥା ହିଁ କହିବି। ରାଜନୀତି ଲାଗିଛି, କିନ୍ତୁ ଆଗରୁ ମୁଁ ଘୋଷଣା କରିଥିଲି 5000 ଟଙ୍କା ଦେବା ପାଇଁ।
ଆପଣ ଥରେ ଘୋଷଣା କରିଥିଲେ ଯୋଉ
ଦରକାର ପଡ଼ିଲେ ଅଧିକା ହେଇପାରେ, କମ୍ ହେଇପାରେ। ମୋର ଯେତିକି ମୋର ଆର୍ଥିକ ଥିବ ମୁଁ ସେତିକି ସାହାଯ୍ୟ ଲାଗି ଜନ୍ତୁ ପାଇଁ ମୁଁ ଯାଇକି DF ସାର୍ଙ୍କୁ କଥା ହେଉଥିଲି, କହିଲି ସେଇ ବିଷୟରେ କିଛି କଥା ହେବ। ସେମାନେ କହିଛନ୍ତି ଯେ ନିଶ୍ଚିତ ଆମେ ସାହାଯ୍ୟ କରିବୁ, ଆପଣମାନେ ସାହାଯ୍ୟ କରନ୍ତୁ। ଜଙ୍ଗଲ ସୁରକ୍ଷା କେମିତି ହେବ, ବାଘ ଭାଲୁ କେମିତି ଜଙ୍ଗଲ ଲୋକମାନଙ୍କୁ ଆମେ କହିବୁ ଯେ ସବୁବେଳେ ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ, ଆମେ ତାରୁ ବାଘ ଭାଲୁଠୁ ରକ୍ଷା ପାଇବା।
ଲୋକମାନଙ୍କୁ କ'ଣ କହିବେ?
ସାହୁ, ମୁଁ ଅଧିକାର ଜରା ନିବାସର ପରିଚାଳକ।
ଆଚ୍ଛା, ଏଇ ପରିଚାଳକ ହିସାବରେ ଆପଣ କ'ଣ କେମିତି ଫିଲ୍ କରୁଛନ୍ତି? ବହୁତ କିଛି ଚାଲିଛି ଆଉ ଶୁଣିବାକୁ ମିଳୁଛି ଏଇଟା ଆପଣଙ୍କ ଜାଗା ବି ଠିକ୍ ହେଇପାରୁନି, ତ ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ମୁଁ ବହୁତ ପଲିଟିକାଲି ଅଫିସିଆଲି ଅଫିସରଙ୍କୁ ଅନୁରୋଧ କଲିଣି, କିନ୍ତୁ କୌଣସି କୁଆଡ଼େ ସାହାଯ୍ୟ ହେଇପାରୁନାହିଁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେ ଆମକୁ ମାସିଆରି କିଛି ସାହାଯ୍ୟ କରୁଛନ୍ତି। ତେଣୁ ସେଇ ଦିହରେ ଚାଲିଛି। କିନ୍ତୁ ଭଗବାନ କିଛି ଅଭାବ କରିନାହାନ୍ତି। ଆଉ ବିଶେଷ କରି ଆମ ବିଭୀଷଣ ଟ୍ୟାଙ୍କର ଯିଏ ପ୍ରିନ୍ସିପାଲ୍ ଅଛି ବିନୋଦ ରଥ, ସେ ମିନିମମ୍ ଅତି କମ୍ ପ୍ରତି ମାସରେ ଆମକୁ 10,000 ଟଙ୍କା ସାହାଯ୍ୟ କରୁଛନ୍ତି। ତେଣୁ ତାଙ୍କରି ଦୟାରେ ଆଶ୍ରମକୁ ଆମେ ଏପର୍ଯ୍ୟନ୍ତ 12 ବର୍ଷ ହେଲା ବଞ୍ଚେଇକି ରଖିଛୁ।
ଆଚ୍ଛା, ଆଜି
ବହୁତ ଭଲ ଲୋକ, ବହୁତ ଜନସେବା କରିଛନ୍ତି। ତାଙ୍କ ସହିତ ମୋର ବହୁତ ପୁରୁଣା ଭଲ ସମ୍ପର୍କ ଅଛି। ତାଙ୍କ ଉପରେ ଭରସା ଅଛି। ସେ ଯେଉଁ ଯାହାକୁ ଯାହା କହନ୍ତି ସେଇଟା ସେ ପାଳନ କରନ୍ତି। ତେଣୁ ସେ ଯାହା ଆଜି ୱାର୍ଡ଼ ଦେଇଛନ୍ତି ସେ ନିଶ୍ଚୟ ରକ୍ଷା କରିବେ, ମୋର ଆଶା ଓ ବିଶ୍ୱାସ।
ଆଶ୍ରମ ଆରମ୍ଭ ହେଲା ଦିନଠୁ।
ଏ ଯେଉଁ ଆଜ୍ଞା ଦେଲେ ଏଇ ଯେଉଁ ଜିନିଷ ଛତା ତା ବିଷୟରେ କ'ଣ କହିବେ?
ନାଁଟା ତ ମନେ ପଡ଼ୁନି। କହିଲିଣି ମୁଁ, ପୂର୍ଣ୍ଣଚନ୍ଦ୍ର ମିଶ୍ର।
ନା ନା ନ କହିଲେ ଚଳିବ।
ଚଳିବ।
ଆପଣ କେତେ ଖୁସି ଅଛନ୍ତି ଆଜି ପାଇଁ?
ହଁ, ଆଜି ପାଇ ଖୁସି ଅଛି। କମଳ, ଛତା, ଫଳମୂଳ ସବୁ ଆଣିକି ଦେଲେ, ଖାଇବା ଜିନିଷ। ଖୁସି ଅଛୁ ଆଜି।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।